ହୀରାକୁଦ ସହରରେ 137ରେ ପହଞ୍ଚିଲା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୀରାକୁଦ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ଆସିବେ। ସ୍ଥିତି ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପରେ ଆଗକୁ ପଦକ୍ଷେପ ନିଆଯିବ। ହୀରାକୁଦ ସହରରେ 137ରେ ପହଞ୍ଚିଲା ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା। ଗତକାଲି ଗୋଟିଏ ଦିନରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୀରାକୁଦ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଯାହା କୁହାଯାଉଛି 7 ଜଣଙ୍କୁ ବୁର୍ଲାରେ ଚିକିତ୍ସିତ କରାଯାଉଛି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ଆସିବେ, ଏ ସୂଚନା ରହୁଛି। ସ୍ଥିତି ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପରେ ଆଗକୁ ପଦକ୍ଷେପ ନିଆଯିବ। କିନ୍ତୁ ପୂର୍ବ ବୁଲେଟିନରେ ଯେଭଳି ଭାବେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଇଏ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି, ଯେଭଳି ଧରଣରେ ସଂଖ୍ୟା ବଢ଼ୁଥିଲା ସେଥିରେ ଟିକେ ରୋକ ଲାଗିଛି, ମାନେ ଆମେ ଏବେ କହିପାରିବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଯେଭଳି ଭାବେ ଇଏ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଭଲ ହେବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପ୍ରତି ଧ୍ୟାନ ଦିଆଯାଇ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ଜାରି ରହିଛି ସେମାନଙ୍କର। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ହସ୍ପିଟାଲ ମଧ୍ୟର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଗତକାଲି କହିବା ଯଦି ଗୋଟିଏ ଦିନରେ 10 ଜଣ କେବଳ ନୂଆ ଆକ୍ରାନ୍ତ ହିଁ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଇଏ ସଂକ୍ରମଣ ବା ଇଏ ଆକ୍ରାନ୍ତଙ୍କର ସଂଖ୍ୟା କମିଯିବ, କାରଣ ଜଣାପଡ଼ିଯାଇଛି କାହିଁକି ଏଭଳି ଭାବେ ଝାଡ଼ାବାନ୍ତି ହେଉଛି, ଦୂଷିତ ଜଳ ଯୋଗୁଁ ଇଏ ଝାଡ଼ାବାନ୍ତି ହେଉଥିବା ଯାହା କୁହାଯାଇଛି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖାଯିବ। ଆଗକୁ ଯେଭଳି ଭାବେ ଏ ଆକ୍ରାନ୍ତ ଆଉ ନ ହୁଅନ୍ତୁ କେହି ଝାଡ଼ାବାନ୍ତିରେ, ସେଥିପ୍ରତି ଦୃଷ୍ଟି ଦିଆଯାଇ ସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯାଉଛି। ଗୁଣମଣି ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଆପଣ ପୂର୍ବ ବୁଲେଟିନରେ ଯେଭଳି ଭାବେ ସୂଚନା ଦେଉଥିଲେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଗୋଟିଏ ପ୍ରଶ୍ନ ନିହାତି ଭାବେ ରହିବ, ଏବେ ଯେଭଳି ଭାବେ ସ୍ଥିତି ରହିଛି ପୁଣି ସେଇ ସ୍ଥିତି ନ ଫେରୁ, ଦୂଷିତ ଜଳ ଯୋଗୁଁ ଏଭଳି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା ଏବଂ ଇଏ ଝାଡ଼ାବାନ୍ତି ଦେଖାଦେଇଛି, ତେଣୁ ସେସବୁ ଯେଭଳି ଭାବେ ଆଗକୁ ନ ହଉ ସେ ଦିଗରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି, ସେସବୁ ନେଇ କିଛି ଆଲୋଚନା କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ସେ ସ୍ଥିତି ନ ଫେରୁ, କିନ୍ତୁ ଏ ସ୍ଥିତି ଆଜିର ନୁହେଁ। ଗତ ଅକ୍ଟୋବର ମାସରେ ହୀରାକୁଦର ମହମ୍ମଦପୁର ଠାରେ ଝାଡ଼ାବାନ୍ତି ହେଇଥିଲା। ସେହି ସମୟରେ ମଧ୍ୟ ହୀରାକୁଦ ହସ୍ପିଟାଲରେ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହା କୁହାଯାଇପାରିବ, ଯେହେତୁ 20 ତାରିଖ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା ହୀରାକୁଦ ସହରରେ, ତେବେ ଆଜି ହେଲାଣି ଆପଣ ଦେଖୁଥିବେ 24 ତାରିଖ। ଇଏ ଭିତରେ ଗତକାଲି କେବଳ 10 ଜଣ ନୂଆ ରୋଗୀ ବା ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ପୂର୍ବରୁ ସଂଖ୍ୟା ଥିଲା 127, ଏଇ 10 ଜଣଙ୍କ ସଂଖ୍ୟା ମିଶି ହେଲା 137। ତେବେ କୁହାଯିବ ଯେ ଯଦି ଦେଖିବା ଗତ 3 ଦିନର ସଂଖ୍ୟା ଗଣିତ ବା ତୁଳନାରେ କେବଳ 10 ଜଣ ଯେହେତୁ ଚିହ୍ନଟ ହେଇଛନ୍ତି, ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି କୁହାଯାଇପାରିବ। ଦୂଷିତ ଜଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଏଇଥିପାଇଁ କୁହାଯାଇପାରିବ ଯେ କିଛି ଦିନ ତଳେ ବର୍ଷା ହେଇଥିଲା, ସେହି ସମୟରେ ପାଣି ଆପଣ ଯେଉଁ ନାଳର ପାଣି ବହି ଯାଉଥିବା କଥା କୁହନ୍ତୁ କିମ୍ବା ଯେଉଁ ଦାଣ୍ଡର ପାଣି ଯାଇକରି ଡ୍ରେନ୍ରେ ମିଶିବା, ସେହି ସମୟରେ ଯେଉଁ ଫାଟିକିରି ଥିଲା ପାଇପ୍ ଗୁଡ଼ାକ, ଯେଉଁଟା ଜଳ ଯୋଗାଣ ହେଉଛି, ସେ ଭିତରେ ପାଣି ପଶିଥିଲା ଏବଂ ତାହା ଦୂଷିତ ପାଣି ଥିଲା, ଯାହାଫଳରେ ସେମାନେ ସେ ପାଣିକୁ ପିଇକି କିମ୍ବା ବ୍ୟବହାର କରିକି ଆଜି ଏଭଳି ଏକ ସଂକ୍ରମଣର ଶିକାର ହେଇଛନ୍ତି ବା ସଂକ୍ରମିତ ରୋଗ ଯାହାକୁ ଆମେ ହଇଜା ବା ଡାଇରିଆ ବୋଲି କହିଥାଉ, ସେଇ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଦେଖୁଥିବେ ଯେ ସଚେତନତାକୁ ବ୍ୟାପକ କରାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଏମାନେ ଫିଲ୍ଡରେ ଡେରା ପକାଇଛନ୍ତି। ଯେଉଁମାନଙ୍କ ଘରେ ସାମାନ୍ୟ ବି ଲକ୍ଷଣ ଦେଖାଯାଉଛି ଝାଡ଼ା ବାନ୍ତିର, ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଣାଯାଉଛି। ତେବେ ବର୍ତ୍ତମାନ ସ୍ଥିତିରେ ଆଜି ବି 50 ଜଣରୁ ଉର୍ଦ୍ଧ୍ୱ ରୋଗୀ ଘରେ ଚିକିତ୍ସିତ ହେଉଛନ୍ତି, ମାନେ ସେମାନଙ୍କ କଣ୍ଡିସନ ଗୁରୁତର ନାହିଁ ବା ହସ୍ପିଟାଲକୁ ଯିବା ଭଳିଆ କଣ୍ଡିସନ ନାହିଁ, କିନ୍ତୁ ଝାଡ଼ା ବାନ୍ତି ହେଇଛି। ଅନ୍ୟପକ୍ଷରେ ଦେଖୁଥିବେ 10ରୁ ଉର୍ଦ୍ଧ୍ୱ ଜଣ ହୀରାକୁଦ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, 7 ଜଣ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଜି 2 ଜଣିଆ ଟିମ୍ ସ୍ୱାସ୍ଥ୍ୟ ବିଭାଗର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ହୀରାକୁଦ ଗସ୍ତରେ ଆସୁଛନ୍ତି। ସେ ଟିମ୍ ସଂକ୍ରମିତ ଅଞ୍ଚଳ ହୀରାକୁଦ ହସ୍ପିଟାଲ ଏବଂ କାରଣ ଖୋଜିବେ, ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଗତକାଲି ଜାଣିଥିବେ RDC, ଜିଲ୍ଲାପାଳ ଘଟଣାସ୍ଥଳ ଯାଇଥିଲେ, ସ୍ଥିତି ସମୀକ୍ଷା କରିଥିଲେ ଏବଂ 5ଟି ସ୍ଥାନରୁ ଆଉ ପାଣି ନମୁନା ନେବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଥିଲେ।
ଓକେ, ସ୍ଥିତି କିଭଳି ରହିଛି ଏବଂ ଅନୁଧ୍ୟାନ କିଭଳି ଭାବେ କରାଯାଉଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ।
ଏହାପରେ।
ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।